ସିପୁନ ବେହେରା, ଘର ଦେଓଗାଁ, କପିଳାସ। ଆମରି ଅସୁବିଧା ଏଇଆ ଯେ ଯେହେତୁ ଦେବୋତ୍ତର ଅଫିସରେ ଆମେ ଟେଣ୍ଡର ପକାଇ ଦୋକାନ ନେଇଛୁ ଓମଫେଡ଼ ପାର୍ଲର, ବର୍ତ୍ତମାନ ଆପଣ ଦେଖୁଥିବେ ଦୋକାନ ଫୋକାନ ବନ୍ଦ ଅଛି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ। ଆମେ ଚାହୁଁଛୁ ସରକାର ତରଫରୁ ଆମକୁ କିଛି ସହାୟତା ମିଳୁ।
ଆଉ କ'ଣ ମାନେ ବର୍ତ୍ତମାନ ଦୋକାନ ଯେଉଁ ବର୍ତ୍ତମାନ କୋଭିଡ଼ ତ ନିୟମ ବର୍ତ୍ତମାନ ସରକାର ଖୋଲିଲେଣି ମନ୍ଦିର, ଇଏ 108 ଧାରା ଲାଗି ରହିଛି। ବର୍ତ୍ତମାନ କେତେ ଭକ୍ତ ଆସୁଛନ୍ତି, କ'ଣ କେମିତି ବେପାର ହେଉଛି ନା ନାହିଁ?
ଭକ୍ତର ତ ଏଠି ଭକ୍ତ ଆଉ ଆସିବାର ଲାଗୁନି। ଯେଉଁ ବର୍ତ୍ତମାନ ଓମିକ୍ରନ୍ ବଢ଼ି ସାରିଲାଣି, ଭକ୍ତ ଆଉ ଏତେ ଆସୁନାହାନ୍ତି। ଦୋକାନ ବି ବନ୍ଦ। ଆମର ଓମଫେଡ଼ ପାର୍ଲର ନେଇ ଲକ୍ଷ ଲକ୍ଷ ଟଙ୍କା ଲସ୍ ଖାଉଛୁ।
ଏବେ କ'ଣ ଦାବି କରୁଛନ୍ତି?
ଦେଇକି।
ଏବେ କ'ଣ ଦାବି କରୁଛନ୍ତି?
କରୁଛୁ ଯେ ଏଇ ଏଠୁ ଆମର ବନ୍ଦ ଦୋକାନ ଲେଖିକି ବି ଦିଆହେଇଛି। ଆମେ ଚାହୁଁଛୁ 2023ରେ ଦୋକାନ କରିବାକୁ କରୁଛୁ ଯେ
କପିଳାସ ଉଠା ଦୋକାନୀ ସଂଘର ସରକାରୀ ସାହାଯ୍ୟ ଅବଧି ବୃଦ୍ଧି ପାଇଁ ଦାବି। ଆଜି ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ ବାବା ଚନ୍ଦ୍ରଶେଖରଙ୍କ ପୀଠ କପିଳାସଠାରେ ଉଠା ଦୋକାନୀ ସଂଘ ସରକାରୀ ସାହାଯ୍ୟ ପାଇଁ ଦାବି କରିଛନ୍ତି।
ଆମେ ଚାହୁଁଛୁ 2023ରେ
ତେବେ ଉଠା ଦୋକାନୀଙ୍କ ଲକ୍ଷ ଲକ୍ଷ ଟଙ୍କା ଲସ୍ ହୋଇଥିବା ସରକାରଙ୍କ ପାଖରେ ସାହାଯ୍ୟ ପାଇଁ ଦାବି ଜଣାଇଛନ୍ତି। ଢେଙ୍କାନାଳରୁ ତପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।